ଏ ମା, କେନ୍ ଦେଶର ନୁ ଆସିଛ ଗୋ? ଭିକାରୁଣୀ ପରା ମାଗି ମାଗି ଖଉଛ ଯେ।
ଆମେ ସୌରାଷ୍ଟ୍ର ସହରରୁ ଆସିଛୁ ମାଉସୀ।
ଏ ମା ଗୋ, ଇ ସୌରାଷ୍ଟ୍ର ଦେଶର ନୁ ଆସିଛ, ଇ ଭାରତ କେ ଏତି ଦୂର ଲୋକ?
ହଁ ଲୋ ମାଉସୀ, ଆମେ ସୌରାଷ୍ଟ୍ର ରାଜ୍ୟରୁ ଆସିଛୁ ଭିକ୍ଷା ନିମନ୍ତେ।
ଏ ମା, ଏରୋପ୍ଲେନ ନେ ଆସିଲ କି ଟ୍ରେନ ନେ ଆସିଲ ଗୋ?
ମାଉସୀ, ଆମେ ନକ୍ଟେ ନକ୍ଟେ ବାର ଦ୍ୱାରେ ହାତ ପତେଇ ଭିକ୍ଷା ମାଗି ଖାଉଛୁ।
ମାଉସୀ।
ହଁ ମାଉସୀ।
ଭିକ୍ଷା ମୁଠେ
ଆମକୁ କିଛି ଭିକ୍ଷା ଗଣ୍ଡେ ଦେଇ ଉଦର ପୋଷ ମାଉସୀ।
ଓଏ ଗୋ, ଭିକ୍ଷା ଦେମୁ ଯେ, ତମର ନାଁ ଗାଁ ଟିକେ କହେ ତ ବେଲେ ଭଲ ହେତା।
ଆମ ପରିଚୟ ପାଇଲେ ତୁମେ ଆମକୁ ନିଶ୍ଚୟ ଭିକ୍ଷା ଦାନ
ଓଏ ରେ ମା, ଆଜକାଲ ମା ଭଏନ ମାନେ ବି ନକ୍ସଲ ପାର୍ଟି ସାଜି କରି ଘର ଘର କେ ସମୁଚନ୍, ଚୋର ଡକାୟତ କରି କରି ପଲେଇ ଯାଉଛନ୍।
ଶୁଣିଲୁ, ମାଉସୀକୁ ଆମ ପରିଚୟ ଟିକେ ଦେଇଦେବା।
ମାଉସୀ, ଆମ ପରିଚୟ ହେଉଛି
ଓଏ ଗୋ, ତମର ନାଁ ଗାଁ ନି ଦେଲା ନା କି ଗୋ ତମର ବୁଆ ମା?
ଆମେ ହେଲୁ ସୌରାଷ୍ଟ୍ର ସହରର ବେଣୀ ରମଣୀ ନଟିଆ ଘରୁଣୀ।
ଏ ମା, ତୋର ନାଁ କେନା ଗୋ, ହେ କଥା କହୁଛେଁ।
ମୋ ନାଁ ହଉଛି ସେବତୀ।
ଏ ମା, ତୋର ନାଁ ଯେ ଗୋ?
ମୋ ନାଁ ହଉଛି ମାଲତୀ।
ମାଲତୀ, ସେବତୀ। ଏ ମା, ମୁଇଁ ବି ତ ହେ ଦେଶର ନା। ହଁ, ମନେ ପଡ଼ିଗଲା, ମନେ ପଡ଼ିଗଲା।
କାଣା କହିଲ?
ସେବତୀ, ଅହଲ୍ୟା। ହେନ୍ତା ବସ ଗୋ। ତମକେ ଖାଇବାକେ ବି ମିଲବା, ତମର ଭୁଜି ବର୍ତନ ବି ଦିଆ ହେବା, ବସ।
ସତ କହୁଛ?
ଏ ମା, ସତ୍ କଥା କହିବି ନି କେଁ, ବସ।
ଠିକ ଅଛି ମାଉସୀ, ଆମେ ଏଇ ବାରଣ୍ଡାରେ ବସୁଛୁ।
ବସ ଗୋ, ବସ।
ଆମକୁ କିଛି ବାସି ପଖାଳ ଆଣିବି, ଆମେ ଖାଇନେବୁ। ଆମେ ଏଇଠି ବସୁଛୁ।
ତମକେ ଆର୍ ଭିକ୍ଷା ଦାନ କେତେ କଣା ଦିଆ ହେବା ରେ ମା, ବସ।
ଆମେ ଏଇଠି ବସୁଛୁ।
ଏ ସେବତୀ।
ବସ, ବସ।
ମାଉସୀ, କାହିଁକି ଆମକୁ ଭିକ୍ଷା ଦେବା ବଦଳରେ ଆମକୁ ମାଡ଼ ମାରୁଛ? ଆମେ ତୁମର କି ଦୋଷ କରିଛୁ?
ଏଟା ତମକେ ମାର ଦଉଛେଁ କି ଗୋ? ଏତି ଦୂରନୁ ଚାଲି ଚାଲି ଆସିଛ ଯେ ଦେଖନୁ, ଧୁଇଲ କୁଡ଼ୁମ ଛାଡ଼ି ଦଉଛେ। ଦେଖନୁ।
ଏ ମାଉସୀ।
ହଁ।
ଆମେ ତୁମର କି ଦୋଷ କରିଛୁ ମାଉସୀ?
ଏ ମା, କି ଦୋଷ? ହେଁ? ଯେତ୍କି ଅହଲ୍ୟାକୁ ଆର୍ ମକେ ଯେତ୍କି ଗୁଲଗୁଲା କରି ମାରି ପକେଇଲ ଯେ, ମୁଇଁ ସେ ମାଲ୍ୟା କିଣି ନେଇ ସକେ। ହେଁ? ଏବେ ଆର୍ କାଁ ବୁଢ଼ୀ ବେଲକେ ଜାନସ ତା କାଁ, ଇ ବାଲ କାନ ପାତଲେ।
ଆରେ ରେ, ଯୋଉ ଅହଲ୍ୟାକୁ ସେବା ଯତ୍ନ କରିବା ପାଇଁ ଯାଇଥିଲେ, ବୋଧେ ସେ ମାଉସୀ, ସେ ଆମକୁ ଚିହ୍ନି ଯାଇଛନ୍ତି। ଚାଲ, ତାଙ୍କୁ ଭିକ୍ଷା କ୍ଷମା ପ୍ରାର୍ଥନା କରିବା। ଚାଲ। ମାଉସୀ, ଆମର ଭୁଲ ଯାଇଛି, ଆମକୁ କ୍ଷମା କରିଦିଅ ମାଉସୀ।
ଏ ମା, ହେତ୍କି ବେଲେ ତ ଇ ନୁନି କେ। ଏ ମା, ତୋକେ ଅଲଗି ହଉଛେଁ ମା, ତୋକେ ଦଣ୍ଡବତ କରୁଛେଁ ମା, ତୋକେ ମୁଡ଼ିଆ ମାରୁଛେଁ। ହେତ୍କି ବେଲେ ଇ ନୁନି। ମକେ କେତେ ଗୁଲଗୁଲା କରି ପିଟି ପକାଲା ଯେ ଦେଖନୁ। ଆର୍ ଏବେ, ଏ ମା, ତୋକେ ଶରଣ କରୁଛେଁ। ଇ ନୁନି କେନ୍ତା ଏର୍ରା ଚଣ୍ଡୀ ଭଲିଆ ଦେଖଉଥିଲା ରୁଲ। ଏବେ କେନ୍ଟାନୁ ଧମନା ସାପ କି ଟେଣୁ ସାପ ଭଲିଆ ଓଢ଼ନା ପିନ୍ଧା ଦି କରି ଘର ଘର ମାଗି ଖାଉଛେ। ତୋକେ ଲାଜ ଲାଗୁଛେ କି କେନ୍ତା ଯେ?
ମାଉସୀ,
ମାଉସୀ।
ଆମକୁ ଆଉ
ଖାଲି ମାଉସୀ, ମାଉସୀ। ଏବେ ଆରୁ।
ମାଉସୀ, ଆମକୁ ଆଉ ବେଶୀ ଲଜ୍ଜିତ କରନି।
ହେତ୍କି ବେଲକେ ଇ ଦୁଇଟା ନୁନି, ଏନେ ଆର୍ ଏନେ, ଏନେ ଆର୍ ଏନେ, ବୁଢ଼ୀ ବୁଢ଼ା ଲୋକେ ଘିଚା ପୁଚକା କରି ଖେଇ ଦଉଥିଲେ। ଆର୍ ଏବେ, ଏ ମାଉସୀ, ଭୋକର ବେଲେ ଦେଖ ନୁ, ହେଁ? ଏ ମା, କେତେ ଦିନ ନି ଖେଲା ନା ଗୋ?
3-4 ଦିନ ହେଲା କିଛି ଟେ ଖାଇନି।
ଏ ମା, ଇଟା ତ ଲକ୍ଷ୍ମୀ ସେବା କରୁଛ ଆର୍ ନି ଥିବ କା ଉପାସ ପାତି?
ଯାହା ଆମେ ଦୋଷ କରିଛୁ, ଆମକୁ କ୍ଷମା କରିଦିଅ ମାଉସୀ।
କ୍ଷମା କରିଦିଅ।
ଆମେ ଭୁଲ କରିଛୁ, ଆମେ ଭୁଲ କରିଛୁ, ଆମକୁ ହେଲେ ତୁମେ କ୍ଷମା କରିଦିଅ।
ଏ ମା, ଇ ଗାଁର ଲୋକ ତମର ଦୁଇଟାକେ କିଏ ବି ଭିକ୍ଷା ନେଇ ଦିଅ। ଏନ୍ତି କରି କରି ଗାଁ ଗାଁ ଭିକ୍ ମାଗଲେ ବି ନେଇ ଦିଅ। ଏ ନୁନି, ତୋର ଘରେ କେତେଟା ହେଲା ଗୋ? ସତ୍ କଥା କୁହ। ନି ହେଲା ନା? ଏ ମା, ଇ ବାନ୍ଦନକେ କିଏ ପଚରାବା କେ ରେ ମା? ଏ ମା, ତୋକେ ଯେ ଗୋ ରେ ମା, ତ କେତେଟା ହେଲା ନା? ହାଁ? କେନ୍ତା ନି କହେବାର୍ ବୋଲୁଛେଁ? ଇଟା ବି ନେଇ ନା ମା। ହେଁ?
ଏ ମାଉସୀ, ଆମକୁ ଆଉ ଲଜ୍ଜିତ।
ଏ ଭଗବାନ। ଗଲା ରେ ବୁଆ, ଇ ବାଣେନ ଦୁଇଟାକେ କିଏ ପଚରାବା? ମୁଇଁ ଚାଲି ଯାଉଛେ ରେ ମା।
ନାଇଁ ମାଉସୀ, ତୁମେ ଯଦି ଚାଲିଯିବ, କିଏ ଆମକୁ
ଏ ମା, ଶନି ଦଶା ପଡ଼ିଛେ, ହେଥିର୍ ଲାଗି ତମକେ ପିଲା ଛୁଆ କେବେ ବି ନାଇଁ ହେ।
ତୁମେ ଠିକ କହିଛ ମାଉସୀ, ଆମକୁ ଶନି ଦଶା ଲାଗିଛି, ସେଥିପାଇଁ ଆମକୁ ଭିକ୍ଷାଦାନ କେହି ଦେଉନାହାନ୍ତି। ହେଲେ ତୁମେ ଯଦି ଚାଲିଯିବ, ଆମକୁ କେହି ଆଉ ଭିକ୍ଷାଦାନ ଦେବେନି।
ଏ ମା, କାଁ ଭିକ୍ଷା କରି କରି ବୁଲବ ଗୋ? ଆଜିକାଲି ତ ଏଣ୍ଡୋସଲଫାନ ଖଣ୍ଡେ ମିଲୁଛେ। ଗୋଟେ ଗୋଟେ ଢୁକା ପିଇଦବ ତ ଗୋ, ରାତ ଖଣ୍ଡେ କେ ପୁଡ଼ୁକ କରି ଜୀବନ ଯିବା।
ସେମିତି ଆଉ ଲଜ୍ଜିତ କରନି।
ଓଏ ଗୋ, ଆର୍ କେନ୍ତା ସେ କରବା ଗୋ?
ଆମକୁ କିଛି ବାସି ପଖାଳ।
ଏନ୍ତା ହେଲେ ରେ ମା, ମୋର୍ ହାତେ ବି ନେଇ ହେ ଯେ ଫେର୍ ସେ ଅହଲ୍ୟା ମାକେ ଡାକ ଦଉଛେଁ।
ଠିକ ଅଛି।
ଏ ମା ଅହଲ୍ୟା, ଆରେ ମା, ଇ ଦିଟା ଭିକାରୁଣୀକେ ଆତେ ବେଲେ ମୁଟେକ ମୁଟେକ ଦେ। ଏ ମା, ତୋର କେତେ ସର୍ତା। ଏ ମା ଅହଲ୍ୟା, ଆ ପୁତା। ଏ ମା ଅହଲ୍ୟା, ଇ ଭିକାରୁଣୀ ଦୁଇଟାକେ ଗୋ, ଆତେ ବେଲେ ମୁଟେକ ଟଙ୍କା ଦେ।
ସେମାନେ କିଏ କି?
ଏ ମା, ଇ ଦୁଇଟା ନକ୍ସଲ ପାର୍ଟି ରେ ମା। ଏ ମା, ସତ୍ ସତ୍ କଥା କହେବ ରେ ମା। ଇ ପିଲା ଗୋଟେ କାଏଁ ଚୁରିଆ କଲା ପରା।
ସେମାନଙ୍କୁ ତ ମୁଁ ଚିହ୍ନିନି କି ଜାଣିନି, ମୁଁ କେମିତି ସେମାନଙ୍କୁ ଖାଇବାକୁ ଦେବି?
ଏ ମା, ଇ ଭିକାରୁଣୀ ଦୁଇଟା ଗୋ 4-5 ଦିନ ହେଲା ନା ନେଇ ଖେଲାର। ଆତେ ବେଲେ ରେ ମା, ମୁଟେକ ମଗାନ ଦେ। ସେମାନେ ତାର ପରିଚୟ ବାହାର କରବେ ନା।
ନା, କିଛି ଖାଇବାକୁ ତ ନାହିଁ, ମୁଁ କଣ ଦେବି?
ଏ ମା, କହନି ଗୋ, ମୁଇଁ ଆର୍ କେତେ କହିବି ତମର ସତୁ?
ସେବତୀ।
ହଁ।
ଆରେ କିଛି କହୁନ।
ରାଜମାତା।
ଏ ମା, ପାଖେ କଣେ ଯା ଗୋ, ହେଲୋକେ କଣେ ଯା। ଲାଜେ ଲାଜେ କାଁ ହଉଛୁ ରେ ନୁନି? ମାଗି ଛୁଆଟାକେ ଲାଜ ଲାଗବା।
ରାଜମାତା। ରାଜମାତା।
ନା, ସେମିତି କଣ କହୁଛ?
ଆମେ ଦାଣ୍ଡର ଭିକାରୁଣୀ, ଆମକୁ କିଛି ଅନ୍ନ ଦେଇ ଆମର ଉଦର ପୋଷ ରାଜମାତା। ଆମେ 3 ଦିନ କିଛି ଖାଇନି ରାଜମାତା।
ନା, ନା, ମୁଁ ହେଉଛି
ଏ ମା, ତମର ନାଁ କାଁ କହ ଗୋ?
ମୁଁ ତ ଜଣେ ଭିକାରୁଣୀ, ମୁଁ ତୁମକୁ କେମିତି ଭିକ୍ଷା ଦାନ ଦେବି?
ମାଉସୀ ତ କହିଲେ ଆମ ରାଜମାତା ଘରେ ଚଳ ସମ୍ପତ୍ତି ଅଛି।
ନା, ନା।
ଅହଲ୍ୟା, ତୁଇ ହେନ୍ତା କଥା ନେଇ କହନା ପୁତା, ଦୁଇଟାକେ ଆତେ ବେଲେ ମୁଟେକ ମୁଟେକ ଦେ।
ହଁ, ରାଜମାତା।
ହେଥିର୍ ଲାଗି ଯେନ୍ ବାଟେ ଆସ ସେ ବାଟ ପଲାବେ ନେ ରେ ମା।
3-4 ଦିନ ହେଲା କିଛିଟା ଖାଇନି।
ଏ ମା, ତୋର ନାଁ କହ ଗୋ, ସତ୍ ସତ୍ କଥା କହ। ଏ ମା ଅହଲ୍ୟା।
ହଁ।
ଇ ଦୁଇ ଜଣ ରେ ମା, ମାଲତୀ ଆର୍ ସେବତୀ।
ତୁମେ ସତ କହୁଛ?
ସତ୍ କଥା କହିବି ନି କେ ରେ ମା?
ହଁ, ଆମେ ଦୁଇ ଜଣ ହେଉଛି ମାଲତୀ ଆଉ ସେବତୀ।
ହଁ ରାଜମାତା।
ହେଲେ ଅପା, ଆମେ ଚାଲିଯିବା ସେ ଆମ ରାଜ୍ୟକୁ, ତୁମ ପାଇଁ କିଛି ଖାଇବା ପାଇଁ ବ୍ୟବସ୍ଥା କରିବି।
ଏବେ ପରା ତୁମେ କହିଲ ମୁଁ ଜଣେ ଦାଣ୍ଡର ଭିକାରୁଣୀ ବୋଲି, ଆଉ ଆମକୁ କେମିତି ଅପା ବୋଲି ପରିଚୟ ଦଉଛ?
ହଁ।
ତୁମର କି ପରିଚୟ ଅଛି?
ତୁମେମାନେ ତ ଅପା ମୋତେ ତୁମେ ଘର ବିଦା କରି ଦେଇଥିଲ। ତୁମେମାନେ କଣ ଜାଣିବ? ମୋତେ ଜଣେ ଗୋଟେ ଭିକାରୁଣୀ ଭାବିଦେଲ ନା?
ଏ ମା।
ମା।
ହଁ ପୁତ୍ର।
ଏ ମାନେ କିଏ?
ହଁ ରେ ପୁତ୍ର, ଏମାନେ ତୋ ବଡ଼ ମା ଆଉ ତୋ ମଝିଆ ମା।
ତୁମେ କଣ କହୁଛ ମା? ବଡ ମା, ମଝିଆ ମା?
ହଁ ପୁତ୍ର।
ତୁମେ ସତ କହୁଛ?
ହଁ ପୁତ୍ର।
ହେଲେ ମା, ବଡ ମା ଆଉ ମଝିଆ ମା ମାନଙ୍କୁ ମୁଁ ନମସ୍କାର କରି ଆଶୀର୍ବାଦ ତ ମାଗିପାରିବି?
ଠିକ ଅଛି ପୁତ୍ର।
ଠିକ ଅଛି ମା, ତାହେଲେ ମୁଁ ଯାଉଛି ତାଙ୍କ ପାଖକୁ।
ଏ ବୁଆ, ନେଇ ଜାନା ପୁତା, ଇ ଭିକାରୁଣୀ ମନର ହାତ ଗୋଡ଼ ଧରବୁ କେ ରେ ବୁଆ, ରଜା ପିଲା ଗୋ ଠିକ କରି।
ନା, ହେଲେ ମା ତ ମତେ କହିନାହିଁ କିଏ ବଡ କିଏ ସାନ। ନା, ଏ ପାଖରୁ ଡାକିଲେ ଯିଏ ବଡ ହେଲେ ନିଶ୍ଚୟ ମୋ ଡାକ ଶୁଣିବ। ମା, ବଡ ମା।
ଓ ବୋଲେ ନେଇ ହେ ନା ଗୋ, କେ ଲାଜେ ଲାଜେ ହଉଛୁ, ଓ ବୋଲେ ନେଇ ହେ।
ବଡ ମା।
ପୁତ୍ର।
ହଁ ବଡ ମା।
ନା ରେ ପୁତ୍ର, ତୁ ଆଉ ମତେ ମା ବୋଲି ଡାକନା।
ନା ବଡ ମା।
ମୁଁ ତୋ ମାକୁ ଯେତେ କନ୍ଦାଇଛି, ଯେତେ ମାର ମାରିଛି।
ନା ବଡ ମା, ସେ ପୂର୍ବ କଥା ଭୁଲି ଯାଅ ବଡ ମା। ବଡ ମା,
ପୁତ୍ର।
ମତେ ତୁମେ ଗୋଟାଏ କଥା କହୁଛି, ମୋ କଥା ରଖିବ?
ହଁ ରେ ପୁତ୍ର,
ମତେ ତୁମ କୋଳରେ ଟିକେ ସ୍ଥାନ ଦେଇପାରିବ?
କଣ କହିଲୁ?
ହଁ ବଡ ମା।
ପୁତ୍ର, ଆଉ ଥରେ ମା ବୋଲି ଡାକିବୁ।
ମା, ମା। ଏ ମଝିଆ ମା, ତୁମର ପୁଣି କଣ ହେଇଛି ଯେ ଏ ପଟରେ ସେ ପଟରେ ମୁହଁ ବୁଲାଉଛ?
ଏ ମା, ଏନେ ମୁଁ ଦେଖା ଗୋ।
ଜେଜେମା, ଚୁପ୍ କର,
ଓଏ ପୁତା, ଏଇଟା କେନ୍?
ଚୁପ୍। ମଝିଆ ମା, ଆରେ କଣ ହେଇଛି ମଝିଆ ମା? ଆରେ
ନାଇଁ ରେ ପୁତ୍ର,
ମଝିଆ ମା,
ତୁ ଆଉ ସେ ମା ବୋଲି ମୋତେ ଆଉ ମୋ କଣ୍ଠକୁ ପବିତ୍ର କରନା।
ନା ମଝିଆ ମା, ସେମିତି କହନ୍ତୁ ନାହିଁ।
କାହିଁକି ନା ମୁଁ ତୋ ମାକୁ ତୁ ଯେତେବେଳେ ଗର୍ଭରେ ଥିଲୁ ମୁଁ ତାକୁ ବେଶୀ ମାଡ଼ ମାରିଛି।
ଏ ମା, କି ନାତେ
ନା ମା,
ହଁ,
ଇ ହାତେ ଖୋପ ପିଟି ତୋର ମା କେ।
ଚୁପ୍।
ଶେଷରେ ତୋ ମାକୁ ଆମେ ଖାଇବାରେ ବିଷ ଦେଇଥିଲୁ।
ନା ମା, ସେ ପୂର୍ବ କଥା ଭୁଲି ଯାଅ ମା।
କେଉଁ ମୁହଁରେ ମୁଁ ତାକୁ ମୁହଁ ଦେଖେଇବି? ମୋତେ ଲଜ୍ଜା ଲାଗୁଛି ରେ ବାପ। ତୁ କହିଲା ବେଳଠୁ ମୋ ଆଖିରୁ ଅଶ୍ରୁ ଝରି ପଡୁଛି, ଚାଲି ଯାଉଛି।
ନା ମଝିଆ ମା, ମଝିଆ ମା, ମଝିଆ ମା, ନା ମଝିଆ ମା,
ଯୋଉ ପୁତା ହେଟା ଖୋବ ଖୋବ।
ଚୁପ୍, ତୁମେ ରହ। ମଝିଆ ମା,
ଯା ନି ଗୋ, ଯା କି ହଉଛୁ ତ ଯା।
ମଝିଆ ମା,
ଖୋବ ଏରା ଜଲ୍ଦି ଯା। ଯୋଉ ପୁତା ଯୋ।
ମଝିଆ ମା, ମୋ କଥାଟି ରଖିବ?
ଓକର ମାରେ ତୋର ଭଇ ଆସୁছে।
ଏ ମା, ମତେ ଆଉ କିଛି ଦରକାର ନାହିଁ, ସତ କହୁଛି।
ଏ ବୁଆ, ଇ ରାଜ ସିଂହାସନ କେନ୍ତା କର ଦରକାର ନି ରେ ବୁଆ।
ମତେ ଟିକେ ତୁମର କୋଳରେ ସ୍ଥାନ ଦେଇପାରିବ?
କଣ କହିଲୁ ବାପ?
ତୁମର କୋଳରେ ମତେ ଟିକେ ସ୍ଥାନ ଦେଇପାରିବ ମଝିଆ ମା?
ମୁଁ ତୋତେ ଛୋଟ ବେଳରେ ଆଲିଙ୍ଗନ କରି ନ ପାରିଥିଲି,
ମଝିଆ ମା,
ଆଜି 16 ବର୍ଷ ପରେ ମୁଁ ତୋତେ ମୋ କୋଳରେ ଧରିବି।
ମା, ମା,
ମତେ ମା ବୋଲି ଡାକେ ଧନ।
ଦୁଲକୁ ଦୁଲକୁ ଦୁଲା, ତିନିଟା ରାଣୀ ଗୁଟେ ପିଲା।
ଆଜି
ଦୁଆରେ ଦେଖ, ତିନି ତିନିଟା ମା।
ମା,
ମୋ କୋଳ ଶୂନ୍ୟ ହୋଇଯାଇଥିଲା ରେ ଧନ, ଆଜି ତୁ ମୋ କୋଳରେ ଆସି ମୋ କୋଳଟାକୁ ପୂରେଇ ଦେଇଛୁ।
ଓଇ ଗୋଟେ ପିଲା ରେ ବୁଆ।
ଏ ମା, ସେମିତି ଭାବ ନାହିଁ ମା। ହେଲେ ମା, ତୁମେ ତ କିଛି ଖାଇନଥିବ, ଶୀଘ୍ର ଚାଲିଯିବା, କିଛି ଖାଇଦେବ। ମା, ତୁମେ କଣ ଦେଖୁଛ? ଚାଲିଯିବ, କିଛି ଖାଇଦେବେ ମା ମାନେ।
ଠିକ ଅଛି, ଏଥର ଯିବା।
ହଁ ମା, ଯିବା। ପିତା, ପିତା,
ପୁତ୍ର ସୁଦାମ, ଏମାନେ କିଏ?
କଣ ପିତା, ତୁମେ ଚିହ୍ନି ପାରୁନ? ବଡ ମା ଆଉ ମଝିଆ ମା।
ମାଳତୀ ଓ ସେବତୀ।
ହଁ ପିତା।
ମାଉସୀ,
ବାବୁ,
ପୁତ୍ର ସୁଦାମ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଏ ବା, ଇ ଦୁଇଟା ମାଳତୀ ସେବତୀ।
ପୁତ୍ର ସୁଦାମ, ତାଙ୍କୁ କ୍ଷଣେ ମଧ୍ୟ ଆଉ ଏ ଗୃହରେ ରଖୁନା।
ପିତା, କାହିଁକି?
ଅତି ଶୀଘ୍ର ଏମାନଙ୍କୁ ସେମାନେ ଯୋଉ ପାପ କର୍ମ କରିଛନ୍ତି ତାଙ୍କର କୃତକର୍ମର ଫଳ ସେମାନେ ଭୋଗ କରିଛନ୍ତି।
ନା ପିତା, ସେମିତି କହନ୍ତୁନି ପିତା।
ତଡ଼ିଦେରେ ପୁତ୍ର।
ନା ପିତା। ଏ ପିତା,
ଏ ତଡ଼ି ଦେ ରେ ବୁଆ। ଇ ଘର ଦୁଆର ବୁଝି ଚଉତେ।
ତୁମେ ଜାଣିଛ ପିତା, ମତେ ଦରକାର ନାହିଁ ଏ ରାଜ୍ୟ କିମ୍ବା ଦରକାର ନାହିଁ ମତେ ସିଂହାସନ। ମୁଁ କଣ କରିବି? ମତେ ଦରକାର ମୋ ବଡ ମା ଆଉ ମଝିଆ ମା ଦରକାର।
ଠିକ ଅଛି ପୁତ୍ର, ତୋ ପାଇଁ ମୁଁ ତୋ ବଡ଼ମା ମାନଙ୍କୁ କ୍ଷମା ଦେଇଦେଲି।
ପିତା, ସତ?
ହେଲେ ମୋ ନିକଟକୁ କଳିଙ୍ଗ ନରପତି ରାଜା ଚୂଡ଼ାକର୍ଣ୍ଣ ଗୋଟିଏ ପତ୍ର ଲିଖନ କରି ଦେଇଛନ୍ତି।
ମା ହାଇ ଦେଖ। ଆସ ହେବା ମୁଡ଼ିଆ ମାରଲେ ନେଇ ହେ କା?
ତାଙ୍କ ରାଜ୍ୟରେ ମଣିଚୁଲା ନାଗ ହେଉଛି ଉତ୍ପାତ।
ପିତା,
ଗାଈ ଗୋରୁ ଛେଳି ମେଣ୍ଢା ଯେ ଆବୁଡ଼ରେ ପଡ଼ିଲେ ସମସ୍ତଙ୍କୁ ଗିଲି ଦେଉଛି।
ପିତା,
ଏଣୁକରି ରାଜା ଚୂଡ଼ାକର୍ଣ୍ଣ ପଣ କରିଛନ୍ତି ଯେ ବଦ୍ଧିବ ମଣିଚୁଲ ନାଗ ସେ ତାଙ୍କର ଝିଅ ଅଳିଅଳ ରତ୍ନାବତୀକୁ ବିବାହ କରିଦେବେ। ଅହଲ୍ୟା, ମାଉସୀ, ମାଳତୀ, ସେବତୀ, ପୁତ୍ର ସୁଦାମକୁ ପେଶିଦେବା କଳିଙ୍ଗ ଅଭିମୁଖେ।
ହଁ ସ୍ୱାମୀ।
ତୁମେ ଠିକ କହିଛ ପିତା।
ଏଥର ଚଞ୍ଚଳେ ଚଢ଼ିଯାଅ ପୁତ୍ର। ମଣିଚୁଲା ସର୍ପକୁ ବଦ୍ଧ କରି ଚଞ୍ଚଳେ ଫେରି ଆସିବ।
ଠିକ ଅଛି।